ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଯେତେ ସମୟ ଗଡୁଛି, ସେତେ ସସ୍ପେନ୍ସ ବଢ଼ି ଚାଲିଛି। ତେବେ ଏହି ଘଟଣାରେ ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ଏବଂ ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀ ଗଣମାଧ୍ୟମରେ ନିଜର ପକ୍ଷ ରଖିଥିବା ବେଳେ ଆଜି ପ୍ରତିକ୍ରିୟା ରଖିଛନ୍ତି ଅନ୍ୟ ଜଣେ ଅଭିଯୁକ୍ତ କୁହାଯାଉଥିବା ରୋଷେଇଆ ମନ୍ମଥ କୁମ୍ଭ।
ଦେଖି କ'ଣ ଦେଖିଲ?
ମୁଁ ସେଠି ଆସିକି ଦେଖିଲା ସାର୍ ପୁରା ଉତୁତି ଜଳୁଛନ୍ତି।
ଆଚ୍ଛା, ସେ ଖବର ତମେ ଯାଇକିରି ପୁଣି ତାଙ୍କୁ ଡାକିଲ ନା ନାହିଁ?
ହଁ, ଏସ୍ ସାର୍ଙ୍କୁ ଡାକିଲି ସାର୍।
କାହାକୁ?
ଆଉ ଜଣେ ଏସ୍ ସାର୍।
ଏ ଯୋଉ ଯିଏ ଥିଲେ ସାମ୍ନା, ଯାହା ରୋଷେଇ କରୁଥିଲ, ତାପରେ ତମେ କେତେ ଜଣଙ୍କର ରୋଷେଇ କରୁଛ?
ହଁ। ମୁଁ ଏପଟ ଜଣେ ଏସ୍ ସାର୍ ଆଉ ଜଣେ ଦିଲ୍ଲୀର ଏସ୍ ସାର୍ ମୁଁ ରୋଷେଇ କରୁଥିଲି।
ଦି ଲୋକଙ୍କର। ଦୁଇରେ ଇନଭେଷ୍ଟିଗେସନ ଚାଲୁଛି, ମତେ ନ କହିକି, ପୋଲିସକି ନ କହିକିରି କୁଆଡ଼େ ବି ଏଠୁ ଛାଡ଼ିକି ଯିବନି, ହେଲା?
ନାଇଁ।
ସେପଟେ ପୁଲିସ ମୃତ ସୌମ୍ୟରଞ୍ଜନଙ୍କ ପରିବାରର ଅଭିଯୋଗ କ୍ରମେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ପାରଳାଖେମୁଣ୍ଡିରେ କାର୍ଯ୍ୟରତ ସହକାରୀ ବନ ସଂରକ୍ଷକ ଘର ଭିତରେ ପୋଡ଼ି ହୋଇ କଟକରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଏବଂ ଏହି ଘଟଣାର ଗୋଟିଏ ଦିନ ପରେ ସୌମ୍ୟରଞ୍ଜନଙ୍କ ପରିବାରବର୍ଗ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ, ଯାହାକି ଏଥିରେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଓ ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ସହ ରୋଷେୟାର ସମ୍ପୃକ୍ତି ରହିଛି ବୋଲି ପୋଲିସ ନିକଟରେ ଏକ ଲିଖିତ ଅଭିଯୋଗ ଦେଇଥିଲେ।
ସେଇଠି ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଆମକୁ ନ୍ୟାୟ ମିଳୁ। କାରଣ ମୋ ଭାଇକି ମୁଁ 32 ବର୍ଷରେ ମୁଁ ହରେଇ ଦେଇଛି।
ୟା ସହିତ ଆଉ କେଉଁମାନେ ସମ୍ପୃକ୍ତ ଥିବେ ବୋଲି ଆପଣ?
ୟା ସହିତ ଆହୁରି ସମ୍ପୃକ୍ତ ଥିବେ ତାଙ୍କର ଅଫିସ ଷ୍ଟାଫ୍, ମାନେ ତାଙ୍କର ଡିଏଫ୍ଓ ପାଖରୁ ଆରମ୍ଭ କରିକି ଏସ୍ଏଫ୍, ଡିଏଫ୍ଓ, ସେଠି ୱାଚମ୍ୟାନ୍, ଯିଏ ରୋଷେଇ କରୁଥିଲା, ସେଠି ଯେତିକି ଜଣ ଖାଉଥିଲେ, ଏମାନେ ସବୁ କାହିଁକି ଗୋଟେ ନୂଆ ବାହା ହେଇଥିବା ନବଦମ୍ପତିଙ୍କ ଘରେ ଯାଇକି କେମିତି ଆଡା ଜମେଇବା, ଏଇଟା ମାନେ ଗୋଟେ ସୁସ୍ଥ ପରିବେଶକୁ ମାନେ ଠିକ୍ ଲାଗୁନି।
ଏହାପରେ ପାରଳାଖେମୁଣ୍ଡି ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ ଅଭିଯୁକ୍ତ କୁହାଯାଉଥିବା ବନଖଣ୍ଡ ଅଧିକାରୀ ସଂଗ୍ରାମ କେଶରୀ ବେହେରା ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ଓ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ସେହିପରି ସମାନ ଭାବରେ ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗକୁ ଖଣ୍ଡନ କରିବା ସହ ଡିଏଫ୍ଓଙ୍କ ସହିତ କୌଣସି ସମ୍ପର୍କ ନଥିବା ସଫେଇ ରଖିଛନ୍ତି। କିନ୍ତୁ ସନ୍ଦେହ ଘେରରେ ରହିଯାଇଥିବା ରୋଷେଇଆ ଜଣକ ବିଳମ୍ବରେ ହେଲେ ମଧ୍ୟ ନିଜର ମୁହଁ ଖୋଲି ସେ ଚିତ୍କାର ଶୁଣି ଉଦ୍ଧାର କରିବାକୁ ଯାଇଥିବା ବେଳେ ଅନ୍ୟ କୌଣସି ଘଟଣା ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ତେବେ ପୁଲିସର କାର୍ଯ୍ୟାନୁଷ୍ଠାନ ଓ ପ୍ରତିକ୍ରିୟା ଯେତେ ବିଳମ୍ବ ହେଉଛି, ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ସେତେ ଘନଉଛି। ତେଣୁ ଆଗକୁ ତଦନ୍ତର ଦିଗ କୁଆଡ଼େ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ମୋର ସାଙ୍ଗ ଆକାଶ ପ୍ରଫୁଲ୍ଲ ଆଜ୍ଞା ମୁଁ।
କିଏ ତାଙ୍କୁ ଡାକିଲା? ତମ ସେଇ ଗାଡ଼ିରେ ତମେ ଗଲ କି?
ସେ ଗାଡ଼ିରେ ମୁଁ ଯାଇନି ସାର୍।
ତମେ କାହା ସାଙ୍ଗରେ କୋଉଥିରେ ଗଲ?
ମୁଁ ଆଉ ଜଣେ ରାଜୁ ବୋଲି ମୋର।
ବାଇକରେ ଗଲ? ହଁ, ଠିକ।
ଠିକ୍ ଅଛି।
ଯେତେବେଳେ କୁଆଡ଼େ ବାହାରେ ଯିବାର ଅଛି କି ଜଣେଇବ କି ସେ ଜଣେଇକି ଥାନାରେ ଆସିକି ଜଣେଇବ, ନହେଲେ ଫୋନ୍ କରିକି।
ଆପଣଙ୍କୁ ଜଣେଇବି।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।